ଗୁଆକଟାଳୀ। ଅନେକ ଦିନ ପୂର୍ବେ ଏକ ବରଫ ପଡୁଥିବା ବଡ଼ଦିନ ସକାଳେ ବଡ଼ ନୀଳ କବାଟରେ ଠକ୍ ଠକ୍ ଶବ୍ଦ ହେଲା।
କ୍ଲାରା, ଦୟାକରି ଦେଖ କିଏ ଆସିଛନ୍ତି।
ଉତ୍ତେଜିତ ହୋଇ କ୍ଲାରା ସିଡ଼ି ଓହ୍ଲାଉଥିବା ବେଳେ ସେ କେହି ବିଶେଷଙ୍କୁ ଭେଟିବ ବୋଲି ଆଶା କରୁଥିଲା। ଆଉ ସତରେ ସେ ବିଶେଷ ଥିଲେ।
ଜ୍ୟାକ୍ କକା!
ଓହୋ ହୋ, ବଡ଼ଦିନର ଶୁଭେଚ୍ଛା ସାନ ଝିଅ।
ମୁଁ ଆଉ ସାନ ଝିଅ ହେଇନାହିଁ, କକା।
ଓ, କିଛି ଯାଏ ଆସେ ନାହିଁ। ତୁମେ ସବୁବେଳେ ମୋ ସାନ ରାଜକୁମାରୀ ରହିବ। ହେଲେ ମୋର ଅନୁମାନ ତୁମେ ଠିକ କହୁଛ। ତୁମେ ଏବେ ବଡ଼ ହେଇଯାଇଛ। ତେବେ ତୁମ ବଡ଼ଦିନ ଖେଳନା ଫେରେଇ ନେବା କଥା।
ଆଉ ମୁଁ ଯାହା କହିଲି ଭୁଲି ଯାଆନ୍ତୁ। ମୁଁ ସାନ। ଗତ ବଡ଼ ଦିନରେ ଆପଣ ଦେଇଥିବା ନର୍ତ୍ତକୀ ଖେଳନା ପରି ସାନ।
ଜ୍ୟାକ୍ କକା ଖେଳନା ତିଆରି କରୁଥିଲେ। ପ୍ରତିବର୍ଷ ସେ କ୍ଲାରା ଓ ତା ଭାଇ ଫ୍ରିଜ୍ ପାଇଁ ଜୀବନ୍ତ ଖେଳନା ସବୁ ଗଢ଼ୁଥିଲେ। କ୍ଲାରା ତାର ସବୁ ଖେଳନାକୁ ଭଲ ପାଉଥିଲା ଆଉ ସେ ସେଗୁଡ଼ିକୁ ଆଲମାରିରେ ସୁରକ୍ଷିତ ଭାବେ ରଖୁଥିଲା। ତା ପାଖରେ ଥିବା ଟିଣ ସୈନିକ, ଜଳଦସ୍ୟୁ, ନର୍ତ୍ତକୀ, ଘୋଡ଼ା ସହିଷ, ଟ୍ୟାଙ୍କ, ରାକ୍ଷସ ଟ୍ରକ୍ ଆଉ ଅନେକ ଅଧିକ। ଅନ୍ୟପକ୍ଷରେ ଫ୍ରିଜ୍ କଦାପି ତା ଖେଳନାଗୁଡ଼ିକର ଯତ୍ନ ନେଉନଥିଲା। ତା ଖେଳନା ସର୍ବଦା ଚଟାଣ ଉପରେ ପଡ଼ି ରହୁଥିଲା।
ଏ ବର୍ଷ ଆପଣ ମୋ ପାଇଁ କି ଖେଳନା ଗଢ଼ିଛନ୍ତି, କକା?
ଓ, ଏ ବର୍ଷ ମୁଁ ତୁମ ପାଇଁ କିଛି ବିଶେଷ ଆଣିଛି ଫ୍ରିଜ୍। ହେଲେ ତୁମ ଖେଳନା ବାକ୍ସ ଖୋଲିବା ପାଇଁ ତୁମକୁ ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ।
ଓ କକା, ଦୟାକରି, ରାତି ବହୁତ ଦୂରରେ ଅଛି। ଦୟାକରି, ଦୟାକରି ଏବେ ଖୋଲିବାକୁ ଦିଅନ୍ତୁ।
ତୁମେ ପିଲାମାନେ, ତୁମେ ଜାଣିଛ ମୁଁ ତୁମକୁ ନା କହିପାରିବିନି। ଠିକ ଅଛି, କେମିତି ବି ମୁଁ ଭାବେ ବଡ଼ଦିନ ରାତି କୁହୁକମୟ ହେବାକୁ ଯାଉଛି।
ଆଉ କକା, ଆମେ ଏତେ ସାନ ହୋଇନୁ। ଆମେ ଜାଣୁ କୁହୁକ ବୋଲି କିଛି ନାହିଁ।
ଓ, ଏତେ ନିଶ୍ଚିତ ହୁଅ ନାହିଁ ଝିଅ, ଯେତେ ହେଲେ ଏହା ବଡ଼ଦିନ।
ଓ, ତୁମ ଗପସପ ମତେ ନିଦୁଆ କରେ। ଏବେ ଆମେ ଆମ ଉପହାରଗୁଡ଼ିକୁ ଖୋଲିପାରିବୁ କି?
ନିଶ୍ଚୟ। ଏଇଟା ତୁମର, ଆଉ ଏଇଟା ତୁମର।
ଫ୍ରିଜ୍ ତା ବାକ୍ସକୁ ଖୋଲିଲା ଓ ଭିତରେ ଏକ ମୂଷା ସୈନିକକୁ ପାଇଲା। ସେ ନିଜ ଚମକୁଥିବା ଦାନ୍ତ ସହ ଘାତକ ଲାଗୁଥିଲା।
ଏଇଟା ବହୁତ ବାସ୍ତବ ଲାଗୁଛି। କ୍ଲାରା, ଆସ ଦେଖ। ଲାଗୁଛି ସେ ଏବେ ଏବେ ଯୁଦ୍ଧରୁ ଫେରିଛି।
ହେଲେ କ୍ଲାରା ଶୁଣୁନଥିଲା। ସେ ତା ଆଡ଼କୁ ଏକ ଲୟରେ ଦେଖୁଥିଲା। ଏହା ଗୁଆକଟାଳୀ ଥିଲା। ତାର ଶୁଆ ଭଳିଆ ଲମ୍ବା ନାକ ଥିଲା ଏକ ମୁଣ୍ଡରେ ଯାହା ତା ଶରୀରଠାରୁ ବଡ଼ ଥିଲା। ହେଲେ ଏହି ଖେଳନା ବିଷୟରେ କିଛି ଭିନ୍ନ ଥିଲା। କ୍ଲାରା ତା ଉପରୁ ନିଜ ଆଖି ହଟାଇ ପାରିଲା ନାହିଁ।
ହା ହା ହା, ସେଇଟା ବହୁତ କୁତ୍ସିତ।
କେହି ବି କୁତ୍ସିତ ନୁହଁ ଫ୍ରିଜ୍, ସେ ଖାଲି ଭିନ୍ନ ଦିଶୁଛି।
ମାନେ ତୁମେ କହୁଛ କୁତ୍ସିତ?
ସେ ଭିନ୍ନ, କୁତ୍ସିତ ନୁହେଁ ଫ୍ରିଜ୍। ଆଉ ମୋ ଗୁଆକଟାଳୀ କୁତ୍ସିତ ନୁହେଁ।
ଓ, ଝଗଡ଼ା ବନ୍ଦ କର ପିଲେ। ଆଉ କ୍ଲାରା ଠିକ କହୁଛି ଫ୍ରିଜ୍, ଭିନ୍ନ କୁତ୍ସିତ ନୁହେଁ। ଠିକ ସେଥିପାଇଁ ମୁଁ ଏଇ ଖେଳନା ତୁମ ପାଇଁ ଆଣିଲି କ୍ଲାରା। ମୁଁ ଜାଣିଥିଲି ତୁମେ ଗୁଆକଟାଳୀ ଠାରେ ସୁନ୍ଦରତା ଦେଖିବ, ତା ନାକ ଆଉ ତା ବଡ଼ ମୁଣ୍ଡ ଆଗକୁ। ସେ ଜଣେ ସାହସୀ ଯୁବକ। ଜାଣ, ସେ ସର୍ବଦା ଏପରି ଦିଶୁନଥିଲା।
ତାର ମାନେ କଣ? ୟା ପଛରେ କିଛି କାହାଣୀ ଅଛି କି? ଆପଣଙ୍କୁ ଆମକୁ କହିବାକୁ ହବ।
ନିଶ୍ଚୟ, ଆସ ଚାଲ ବସିବା। ଏବେ ଧ୍ୟାନ ଦେଇ ଶୁଣ। ଅନେକ ଦିନ ପୂର୍ବେ ଜଣେ ରାଣୀ ଥିଲେ, ଯିଏ ତାଙ୍କ ମହଲକୁ ଅତି ପରିଷ୍କାର ରଖୁଥିଲେ। ସେ ସାଙ୍ଗରେ ଏକ ପଙ୍ଖା ଆଉ ଦେଖିବାକୁ ଏକ ଦର୍ପଣ ଧରୁଥିଲେ ଯେ ତାଙ୍କ ମୁହଁ ସର୍ବଦା ଯେତେ ସୁନ୍ଦର ରହିବା କଥା ସେତେ ସୁନ୍ଦର ରହୁଛି ନା ନାହିଁ। ହେଲେ ଥରେ କଣ ହେଲା ନା, ଏକ ଦୁର୍ଭାଗ୍ୟପୂର୍ଣ୍ଣ ଦିନରେ ତାଙ୍କ ଚାକରାଣୀ ପଡ଼ିଥିବା ଏକ ଗାଲିଚାକୁ ଝୁଣ୍ଟିଲା। ଟେବୁଲ ପଛପଟେ ଥିବା କାନ୍ଥରେ କ୍ରିମ ଛାଟି ହେଇଗଲା। ରାଣୀ ବହୁତ ରାଗିଗଲେ। ସେ ଜୋରରେ ଚିଲ୍ଲେଇଲେ,
ତୁମେ ମୋ ମହଲର ସୁନ୍ଦରତାକୁ ନଷ୍ଟ କରିବାକୁ ସାହସ କେମିତି କଲ? ପ୍ରହରୀମାନେ, ତାକୁ ବାହାର କରିଦିଅ।
ଏହା ଦାସୀକୁ ବହୁତ ରଗେଇ ଦେଲା।
ତୁମେ ଖାଲି ନିଜ ବିଷୟରେ ଭାବ, ତୁମ ସେବକ ସେବିକାଙ୍କ ବିଷୟରେ ଚିନ୍ତା କର ନାହିଁ। ତୁମେ କଦାପି ବୁଝ ନାହିଁ ଯେ ସୌନ୍ଦର୍ଯ୍ୟ କିଛି ବି ନୁହେଁ। ତୁମେ ସର୍ବଦା ଏଇ ଦିନକୁ ଅନୁତାପ କରିବ। ହେଲେ ତୁମେ ଦେଖିବ, ମୁଁ ତୁମକୁ ଶ୍ରାପ ଦେଉଛି ରାଣୀ, ତୁମ ନାକ ଲମ୍ବା ହେଇଯିବ ଆଉ ତୁମ ମୁଣ୍ଡ ବଡ଼ ହେଇଯିବ। ଆଉ କେବଳ ଯେବେ ତୁମେ ସବୁଠାରୁ ଟାଣ ଗୁଆକୁ କାଟିବ, ତୁମେ ତୁମ ପୁରୁଣା ଚେହେରା ଫେରି ପାଇବ।
ରାଣୀ ସେଠି ବସି ପଡ଼ିଲେ ଆଉ କାନ୍ଦିଲେ।
ନା, ମୋ ମୁହଁ! ଏବେ ମୁଁ କଣ କରିବି? ମୁଁ ଗୁଆ କାଟିବା ବି ଜାଣିନି। କେମିତି ସବୁଠାରୁ ଟାଣ ଗୁଆକୁ କାଟିବି?
ଠିକ୍ ସେତିକି ବେଳେ ଗୁଆକଟାଳୀ ଆସିଲା।
ଓ, ହେଲେ ମୁଁ ପାରିବି। ମୁଁ ଏହାକୁ ଆପଣଙ୍କ ପାଇଁ କରିବି, ମୋ ରାଣୀ।
ଆଉ ତେଣୁ ଗୁଆକଟାଳୀ ସବୁଠୁ କଠିନ ଗୁଆକୁ କାଟିଲା। ସଙ୍ଗେ ସଙ୍ଗେ ତାପରେ ଶ୍ରାପ ଖଣ୍ଡିତ ହେଲା। ମାତ୍ର
ମୋ ମୁହଁର କଣ ହେଲା?
ଗୁଆକଟାଳୀର ନାକ ଲମ୍ବା, ଅଧିକ ଲମ୍ବା ହେଲା ଆଉ ତା ମୁଣ୍ଡ ବଡ଼, ଅଧିକ ବଡ଼ ହେଲା। ମାତ୍ର ରାଣୀ ଖାତିର କଲେନି।
ଓ, ତୁମେ ବହୁତ କୁତ୍ସିତ। ଏବେ ତୁମେ ଆଉ ମୋ ସୁନ୍ଦର ପ୍ରାସାଦ ପାଇଁ ଯୋଗ୍ୟ ନୁହଁ। ଏଠୁ ବାହାରି ଯାଅ।
ଆଉ ଗୁଆକଟାଳୀକୁ ମହଲରୁ ତଡ଼ି ଦିଆଗଲା।
ହେଲେ ତାହା ଠିକ୍ ନୁହେଁ। ରାଣୀ ବହୁତ ନୀଚ ଥିଲେ।
ସତ କଥା। ତେଣୁ ଏବେ ତୁମେ ଦେଖ କାହିଁକି ତୁମ ଗୁଆକଟାଳୀ ଏପରି ଦିଶୁଛି।
ତାର ନୁହେଁ, ଏବେ ମତେ ଗୁଆକଟାଳୀ ଦରକାର।
ହେଲେ ତୁମେ ତାକୁ ଘୃଣା କରୁଥିଲ। ଆଉ କକା ଏହାକୁ ମୋ ପାଇଁ ଆଣିଛନ୍ତି। ତୁମେ ତୁମ ଖେଳନାଗୁଡ଼ିକର ଯତ୍ନ ନିଅନି।
ହେଲେ ଫ୍ରିଜ୍ ଖାତିର କଲାନି। ସେ ଖେଳଣାକୁ ଏମିତି ଚାହୁଁଥିଲା ଯେ ସେ ଏଥିପାଇଁ ଝଗଡ଼ା କରିବା ଆରମ୍ଭ କଲା। ସେ ଦୁହେଁ ଖେଳନାକୁ ଏତେ ଜୋରରେ ଟାଣିଲେ ଯେ ଗୁଆକଟାଳୀର ଗୋଟାଏ ବାହା ଉପୁଡ଼ିଗଲା। ଫ୍ରିଜ୍ ଖେଳନାକୁ ଛାଡ଼ିଦେଲା।
ମୁଁ ଅତି ଦୁଃଖିତ, କ୍ଲାରା।
ନା, ମୋ ଗୁଆକଟାଳୀ!
ମୋ ପ୍ରିୟ ପିଲାମାନେ, ଏଇଟା ବଡ଼ଦିନ କୁହୁକର ସମୟ। ଚିନ୍ତା କରନି, ସେ ଠିକ୍ ହେଇଯିବ। ମୁଁ ତାକୁ ଗୁଡ଼େଇ ଦେବି। ହେଲେ ତୁମେ ତାକୁ ରାତି ସାରା ବଡ଼ଦିନ ଗଛ ତଳେ ରଖିବ, ଠିକ୍? କେବଳ ତେବେ ଯାଇ କୁହୁକ କାମ କରିବ। ଏଠି ଏହାକୁ ନିଅ। ଏବେ ମୁଁ ବିଦାୟ ନେବି। ତୁମ ଗୁଆକଟାଳୀକୁ ସୁରକ୍ଷିତ ରଖ, କ୍ଲାରା। ଏଇ ଘରେ କିଛି କୁହୁକର ସମୟ ଆସିଛି।
ସେହି ରାତିରେ କ୍ଲାରା ଆଦୌ ଶୋଇପାରିଲା ନାହିଁ। ସେ ତା ଗୁଆକଟାଳୀ ବିଷୟରେ ଭାବି ଚାଲିଲା। ଶେଷରେ ସେ ତା ଖେଳଣା ପାଖକୁ ଗଲା ଆଉ ତାକୁ କୁଣ୍ଢେଇଲା। ସେ ତାକୁ ନିଜ କୋଡ଼ରେ ରଖିଲା ଆଉ ଶୋଇପଡ଼ିଲା। କିଛି ସମୟ ପରେ ସେ ଏକ ଶବ୍ଦ ଶୁଣିଲା। ନିଜ ଆଖି ଖୋଲିବା ମାତ୍ରକେ ସେ ଦେଖିଲା ଯେ ମୂଷା ସୈନିକ ଜୀବନ୍ତ ହୋଇ ଉଠିଛି। ସେ ତା ଖଣ୍ଡା ବାହାର କରି କ୍ଲାରା ଆଡ଼କୁ ମାଡ଼ି ଆସିଲା। ଆଉ ହଠାତ୍ ଗୁଡ଼ାଏ ମୂଷା ତା ପଛରେ ଆସିଲେ। ସମସ୍ତେ ତାକୁ ଆକ୍ରମଣ କରିବାକୁ ଯାଉଥିଲେ। ମୂଷାମାନଙ୍କୁ ଡରାଇବା ପାଇଁ କ୍ଲାରା ଠିଆ ହୋଇପଡ଼ିଲା। ହେଲେ ସେ ହୃଦୟଙ୍ଗମ କଲା ଯେ ସେ ନିଜେ ମୂଷା ପରି ସାନ ହୋଇଯାଇଛି। ସେ ଡରରେ ଥରିବାକୁ ଲାଗିଲା। ଠିକ୍ ସେତିକି ବେଳେ ଗୁଆକଟାଳୀ ଜୀବନ୍ତ ହୋଇଗଲା।
ଓ ନା, କ୍ଲାରା!
ସେ କ୍ଲାରାର କକ୍ଷକୁ ଦୌଡ଼ିଗଲା ଆଉ ତା ଆଲମାରି ସାମ୍ନାରେ ଠିଆ ହେଲା।
ଶୁଣ, କ୍ଲାରା ଅସୁବିଧାରେ ପଡ଼ିଛି। ଆମ ସମସ୍ତଙ୍କୁ ତାକୁ ସାହାଯ୍ୟ କରିବାକୁ ହେବ। ଆସ, ମତେ ଅନୁସରଣ କର।
ସମସ୍ତେ ତାଙ୍କ କ୍ଲାରାକୁ ବଞ୍ଚେଇବା ପାଇଁ ଦୌଡ଼ିଲେ। ସେମାନେ ପହଞ୍ଚିବା ମାତ୍ରକେ ମୂଷା ଆଉ ଖେଳନାମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। କ୍ଲାରା ଦୌଡ଼ି ପଳାଇଲା ଆଉ ବଡ଼ଦିନ ଗଛ ପଛପଟେ ଲୁଚିଗଲା। ଖେଳଣାମାନେ ବୀରତ୍ୱର ସହ ଲଢ଼ିଲେ। ହେଲେ ମୂଷାଙ୍କ ତୁଳନାରେ ଖେଳଣାମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ଗୁଆକଟାଳୀ ନିଜେ ଭୀଷଣ ଆଘାତ ପାଇଥିଲା। ଧୀରେ ଧୀରେ ମୂଷାମାନେ ତାକୁ ଘେରିଗଲେ।
ଓ ନା, ମୋ ଗୁଆକଟାଳୀ!
ସବୁ ମୂଷାମାନେ ତାଙ୍କ ନେତାକୁ ଧରାଶାୟୀ ଦେଖି ଦୌଡ଼ି ପଳାଇଲେ ଆଉ ଖେଳଣାମାନେ ଯୁଦ୍ଧ ଜିତିଲେ।
ଆଉ ମୋ ଗୁଆକଟାଳୀ, ଦୟାକରି ନିଜ ଆଖି ଖୋଲ। ନା!
ସେ କାନ୍ଦିବା ବେଳେ ବଡ଼ଦିନ ଗଛ ଆହୁରି ଚମକିଲା।
କଣ?
ଗୁଆକଟାଳୀ ଜଣେ ଯୁବା ରାଜକୁମାରକୁ ବଦଳି ଯାଇଥିଲା।
ତୁମେ କିଏ?
ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ଗୁଆକଟାଳୀ। ତୁମେ ଶ୍ରାପ ଭାଙ୍ଗିଦେଲ, କ୍ଲାରା। ତୁମେ ମୋ ଲମ୍ବା ନାକ ଓ ବଡ଼ ମୁଣ୍ଡ ଆଗକୁ ସୁନ୍ଦରତାକୁ ଦେଖିଲ।
କ୍ଲାରା କିଛି କହିବା ଆଗରୁ ପିଆନୋରେ ଏକ ସୁନ୍ଦର ଧୁନ୍ ବାଜିଲା। ଆଉ ତାପରେ ଯାହା ଘଟିଲା ସତରେ କୁହୁକମୟ ଥିଲା। ଓ ସେ କେମିତି ତା ଗୁଆକଟାଳୀର ଚାରିପଟେ ବୁଲୁଥିଲା।
କ୍ଲାରା, ତୁମେ ଏଠି ସାରା ରାତି ଶୋଇପଡ଼ିଥିଲ କି?
ହଁ, କଣ? ମୂଷା ସୈନିକମାନେ କାହାନ୍ତି? ମୋ ଗୁଆକଟାଳୀ?
ତୁମେ ତାକୁ ନିଜ ହାତରେ ଧରିଛ, କ୍ଲାରା। ତୁମେ ଠିକ୍ ଅଛ ତ, ଝିଅ?
ସମସ୍ତଙ୍କୁ ଶୁଭ ସକାଳ। ଓ କ୍ଲାରା, ତୁମେ ରାତି ସାରା ଏଠି ଏଇ ଗଛ ତଳେ ଶୋଇଥିଲ କି?
କକା, ଗୁଆକଟାଳୀ! ସେ ଜଣେ ରାଜକୁମାର। କାଲି ରାତିରେ ସେ ଜୀବନ୍ତ ଥିଲା, ଆଉ ମୂଷା ସୈନିକ ବି। ଆଉ ସେମାନେ ଲଢ଼ିଲେ, ଆଉ ସବୁ କ୍ୟାଣ୍ଡି ଗୁଡାକ ନାଚୁଥିଲେ।
କ୍ୟାଣ୍ଡିସ୍ ନାଚିଲେ ଆଉ ମୂଷା ଲଢ଼ିଲେ। ଓ, ମତେ ବହୁତ ଦୋଷୀ ଲାଗୁଛି। ମୁଁ ତା ଖେଳନା ଭାଙ୍ଗିଦେଲି। ଏବେ ମୋ ଭଉଣୀ ପାଗଳ ହେଇଯାଇଛି।
କ୍ଲାରା, ତୁମେ ତୁମ ଗୁଆକଟାଳୀକୁ ଆଲମାରିରେ ନିରାପଦରେ ରଖୁନାହ କାହିଁକି? ଆଉ ଶୀଘ୍ର ଜଳଖିଆ ଖାଇବାକୁ ତଳକୁ ଆସ।
ହଁ, କକା।
କେହି ତାକୁ ବିଶ୍ୱାସ କଲାନି ବୋଲି କ୍ଲାରାକୁ ଖରାପ ଲାଗିଲା ନାହିଁ, କାରଣ ସେ ଜାଣିଥିଲା ଯେ ସେ ବଡ଼ ହେବା ପର୍ଯ୍ୟନ୍ତ ଗୁଆକଟାଳୀକୁ ବିଶ୍ୱାସ କରିବ। ସେ ଜାଣିଥିଲା ଯେ ସେ ବଡ଼ ହେଲେ ତାକୁ ଦିନେ ସେ ଖୋଜି ପାଇବ ଆଉ ସେମାନେ ଏକତ୍ର ଖୁସି ହେବେ। ଉପରେ ତା କକ୍ଷରେ କ୍ଲାରା ତା ଗୁଆକଟାଳୀକୁ ନିରାପଦରେ ତା ଆଲମାରି ଭିତରେ ରଖିଲା ଆଉ ତା ପରିବାର ସହ ଯୋଗ ଦେବା ପାଇଁ ତଳକୁ ଓହ୍ଲେଇଲା। ଯେତେ ହେଲେ ଏହା ଥିଲା ବଡ଼ ଦିନ, କୁହୁକର ସମୟ।